ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମାଳିକା ବଚନ ଉପରେ କଥାବାର୍ତ୍ତା ହେବା। ଆଜିର ଭିଡ଼ିଓଟି ଖୁବ୍ ଅଛି ଆମ ଜୀବନ ଘଟଣା ଭିତରେ, ଯାହାକି ଅଚ୍ୟୁତାନନ୍ଦ ଲେଖିଦେଇଥିଲେ ଆମ ମାଳିକାରେ। ବାର ବାର ସଂକ୍ରାନ୍ତି ଅମାବାସ୍ୟା ଗୋଟିଏ ଦିନରେ ପଡ଼ିଲେ ପୃଥିବୀ ଧ୍ୱଂସ ହେବାର ଖୁବ୍ ସମ୍ଭାବନା ଅଛି, ଯାହାକି ଆଜି ଦିନରେ ପଡ଼ିଛି ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ। ଆଉ ବହୁତ ଝଡ଼ ତୋଫାନ ହେବ, ନିଶ୍ଚିତ ଭାବରେ ହେବ, ପୃଥିବୀ ବି ଧ୍ୱଂସ ପାଇବ। ମାଳିକା ବଚନରେ ବହୁତ ଲେଖା ହେଇଛି ଯେ ନିହାତି ସମୁଦ୍ରରୁ ବାହାରିବ 2026 ମସିହାରେ ସମୁଦ୍ରରୁ ଚିତଳ ମାଛ ବାହାରିବ। ବାହାରିକି ରାହାମାନର ଶାରଦା ଠାକୁରଙ୍କୁ ଦର୍ଶନ କରି ଛତିଆରେ ଯାଇକି ଚିତଳ ମାଛ ଲୀନ ହେବ। ସେଇ ମରିସାରିଲା ପରେ ଚିତଳ ମାଛ ତା ଅସ୍ଥିରେ ବନ୍ଧ କବାଟ ହୀରାକୁଦ ଡ୍ୟାମ୍ ନିର୍ମିତ ହେବ, ହୀରାକୁଦ ଡ୍ୟାମ୍ ଧ୍ୱଂସ ହେବ। ଏଭଳି ଭାବରେ ପୃଥିବୀ ଧ୍ୱଂସ ହେବ। ଆପଣମାନେ ନିଜେ ବି ଜାଣିପାରୁଥିବେ, ଧୀରେ ଧୀରେ ଧ୍ୱଂସର ଲୀଳା, ମାନେ କଳିର କଳାକାର ରୂପ ଧୀରେ ଧୀରେ ଧ୍ୱଂସ ଲୀଳା ଆରମ୍ଭ ହେଇଗଲାଣି। ଅଚ୍ୟୁତାନନ୍ଦ ଯାହା ବି ଲେଖିଛନ୍ତି ମାଳିକାରେ ଅକ୍ଷର ଅକ୍ଷର ସତ, ନିହାତି ଭାବରେ ମୁଁ ତ କହିବି ସତ। ଆପଣମାନଙ୍କୁ କ'ଣ ଲାଗୁଛି, ସତ କି ମିଛ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭୁଲ କହୁଛି ଯଦି ବି ଠିକ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ କହିବି ନିଶ୍ଚିତ ଭାବରେ ସତ। ଯାହା ବି ଲେଖି ଯାଇଛନ୍ତି ଅଚ୍ୟୁତାନନ୍ଦ ପୋଥିରେ, ତାହା ନିହାତି ଭାବରେ ଘଟୁଛି ବି, ଆଗକୁ ଘଟିବ, ବହୁତ ଘଟିବ। ଏଇଭଳି ଭାବରେ ଟ୍ରେନ୍ ଦୁର୍ଘଟଣା, ବସ୍ ଦୁର୍ଘଟଣା, ଏଇଭଳିଆ ବହୁତ ଲୋକ ପୋକ ମାଛି ପୁଣିକା ମରିବେ। ୟା ପରେ ପର ଷ୍ଟେପ୍ ବହୁତ ଖରାପ ଅଛି। ୟା ପରେ ଷ୍ଟେପ୍, ବାପ ପୁଅକୁ ଚିହ୍ନିବନି, ପୁଅ ମରୁଥିବ ବାପ ସେଇଠି ଛାଡ଼ିକି ପଳେଇ ଆସିବ, ପୁଅ ମାଂସ ବାପ ଖାଇବ, କିଛି ଖାଇବା ମିଳିବନି, କିଛି ବି। 7 ଦିନ 7 ରାତି ଅନ୍ଧକାର ଘଟିବ, ନିହାତି ହେବ। ଏଭଳିଆ ଦୃଶ୍ୟ ନିହାତି ହେବ। ଆଗକୁ ବହୁତ ବିପଦ ଅଛି। ସେଥିପାଇଁ ଆପଣମାନେ ସବୁ ମୁହୂର୍ତ୍ତରେ ଆପଣମାନେ ଅହିଂସା ନୀତି ଆପଣାନ୍ତୁ, ହିଂସା ଜମା କରନ୍ତୁନି। ଆପଣମାନେ ନିହାତି ନିଜକୁ ସବୁବେଳେ ସତର୍କ ରଖନ୍ତୁ, ନିହାତି ହିଂସା ଭାବ ଦୂରେଇ ଦିଅନ୍ତୁ ମନରୁ, ବହୁତ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିହାତି ଠାକୁରଙ୍କ ପାଖରେ ନିହାତି ସବୁବେଳେ ପ୍ରାର୍ଥନା କରନ୍ତୁ, ମୁଁ କେମିତି ସମସ୍ତଙ୍କର ମଙ୍ଗଳ କରିବି, କେମିତି ମୁଁ ସମସ୍ତଙ୍କର ପର ଉପକାର, ମୁଁ କେମିତି ଅନ୍ୟର କାମରେ ଆସିବି। ଆଉ ଏ ଯେଉଁଦିନ ଏ ହିଂସା ଭାବଟା ଦୂରେଇ ଯିବ ନା, ନିହାତି ମାଳିକା ବଚନରେ ଲେଖା ହେଇଛି 7 ଖଣ୍ଡ ଗାଁ ଗୋଟିଏ ହୋଇବ, ତା ମଧ୍ୟରେ ଆପଣ ବି ସାମିଲ କରନ୍ତୁ ନିଜକୁ। ସେମିତି ଭାବରେ ନିଜ ମସ୍ତିଷ୍କ, ନିଜ ମାଇଣ୍ଡ କି ଭଲ ରଖନ୍ତୁ, ବିକୃତ କଦାକାର ମାଇଣ୍ଡରୁ ଦୂରେଇ ଆସନ୍ତୁ। ଆଉ କେତେ ଦିନ କିଏ ବଞ୍ଚିବ ଠିକ୍ ସେ ଆମେ ଜାଣିନାହାନ୍ତି। ଠିକ୍ ଭାବରେ ନିଜକୁ ଗଢ଼ନ୍ତୁ। ନିହାତି କଳି ତ ନିହାତି ଶେଷ ହେବ, ତା ପୂର୍ବରୁ କିଛି ଭଲ କାମ କରିବାକୁ ମରିବାକୁ ଚେଷ୍ଟା ନିହାତି କରନ୍ତୁ। ଏତିକି କହି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆହୁରି ମଧ୍ୟ ଅଚ୍ୟୁତାନନ୍ଦ ମାଳିକା ବଚନ ଲେଖିଛନ୍ତି, ପୃଥିବୀ ଧ୍ୱଂସ ହେବ, ମହାପ୍ରଳୟ ହେବ। ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ 22 ପାହାଚରେ ମୀନ ଖେଳିବ। ମହାପ୍ରଭୁ ପୁରୀ ଛାଡ଼ି ଛତିଆକୁ ଆସିବେ। ଛତିଆରେ 12 ହାତ ଖଣ୍ଡା ଯେଉଁ ବର୍ତ୍ତମାନ ଗୁପ୍ତ ହିସାବରେ ରହିଛି, ସେ 12 ହାତ ଖଣ୍ଡା ବାହାରିବ। ଚତୁର୍ଥ ଦ୍ୱାର, ଦ୍ୱାର କହୁଛନ୍ତି ଅଛନ୍ତି, ଚତୁର୍ଥ ଦ୍ୱାର ତ ବର୍ତ୍ତମାନ ଖୋଲିଛି, ପଞ୍ଚମ ଦ୍ୱାର ଖୋଲିବ ଆଉ 12 ହାତ ଖଣ୍ଡା ବାହାରିବ। ନିଶ୍ଚିତ ପାପୀମାନଙ୍କୁ ମହାପ୍ରଭୁ ନିଶ୍ଚିତ ଦଣ୍ଡ ଦେବେ ଆଉ 12 ହାତ ଖଣ୍ଡା ନିଶ୍ଚିତ ବୁଲିବ। ଏଇଟା ହେଉଛି ନିହାତି ଭାବରେ ହବ ଆଗକୁ, ଏଇଟା ମୁଁ ତ ବିଶ୍ୱାସ କରୁଛି। ଆପଣମାନେ ଭାବୁଥିବେ ଯଦି ଏଇଟା ଅନ୍ଧବିଶ୍ୱାସ, ତାହେଲେ ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ନିହାତି କହିବି ଏଇଟା ନିଶ୍ଚିତ, କାରଣ ମୋ ଜାଣିବାରେ ଏଇଟା ସତ। କାରଣ ଆପଣମାନେ ଦେଖୁଥିବେ ଯାହା ବି ଅଚ୍ୟୁତାନନ୍ଦ ଆଗରୁ, ବର୍ତ୍ତମାନ ଲେଖିନାହାନ୍ତି, ବହୁତ ଆଗରୁ ମାଳିକା ବଚନ ଲେଖି ଯାଇଛନ୍ତି, ସେଇଗୁଡ଼ା ଏବେ ଘଟୁଛି। ମାଳିକାରେ ଅଚ୍ୟୁତାନନ୍ଦ ପରିଷ୍କାର ଭାବରେ ଉଲ୍ଲେଖ କରିଛନ୍ତି, ସଂକ୍ରାନ୍ତି ଅମାବାସ୍ୟା ଗୋଟେ ତିଥିରେ ବା ଗୋଟେ ଦିନରେ ପଡ଼ିଲେ ପ୍ରଳୟ ହେବ ନିଶ୍ଚିତ। ଏଟା ବି ମେ 18 2018 ମସିହାରେ ପଡ଼ିଥିଲା, ଆଜି ପଡ଼ିଛି, ଆଗକୁ ବି ପଡ଼ିବ। ଏଭଳିଆ ନିଶ୍ଚିତ ବାର ବାର ପଡ଼ିଲେ ପୃଥିବୀ ଧ୍ୱଂସ ହେବ ବି ପ୍ରଳୟ ସୃଷ୍ଟି ହେବ।
ଏ ଗୋଟେ ପ୍ରମାଣରୁ ବହୁତ ପ୍ରମାଣ ସାରା ଆସିବ। ନିହାତି ପୃଥିବୀ ଧ୍ୱଂସ ହେବ ଆଉ ମାଳିକା ବଚନ ସତ।